ଗେଞ୍ଜିକି ଆଇଛ?
ଶଶକ ଛୁରୀ ଗେଞ୍ଜିକି ଆଇଛି। ହାରାମଜାଦା ଶଳା, ମୋ ସ୍ତ୍ରୀ କି କରେଣ୍ଟ ଦେଇକି ତାଠୁ 100 ଲକ୍ଷ ଟଙ୍କା ନେଇଗଲୁ। ମୁଁ ଏଇନା କଣ କରିବି ବା? କହିଲୁ ତା ସହିତ ଫିସିଂ କରିବି?
ଭାଇ, ରାଘବ ଭାଇ।
ଶୁଣ, ଗୋଟେ କଥା ଶୁଣ, ମୁଁ ଟିକେ ରାକ୍ଷୀ ସହିତ ଫିସିଂ କରେଇଦେ ନା। ସେ କଥା କଣ, ମୋର ବହୁତ ଇଚ୍ଛା କରିବାକୁ। କାଇଁ
ଶୁଣ ରାଘବ ଭାଇ।
କହୁନୁ।
ସ୍ୱୟଂ ବ୍ରହ୍ମା ଯଦି ଏଇନା ଆସିକି ପଚାରେ ତମର ଗୋଟେ ରାତି ପାଇଁ କଣ ଦରକାର?
ମୋର କିଛି ଦରକାର ନାହିଁ, ମୋର ଖାଲି ଗୋଟେ ଦିନ ରାକ୍ଷୀ ସହିତ ଫିସିଂ କରିବା ଦରକାର।
ଛି, ତମେ କେତେ ଅଭଦ୍ରଟା କି?
ଆଉ
ସ୍ୱୟଂ ବ୍ରହ୍ମା ଯଦି ଏଇନା ଆସିକି ପଚାରେ ତମର କଣ ଦରକାର, ତମେ କହିବ ଗୋଟେ ରାତି ପାଇଁ ମୋ ରାକ୍ଷୀ ସାଙ୍ଗରେ ଫିସିଂ ଦରକାର।
ଟିକେ ଟିକେ।
ଓ, ମୁଁ ଯଦି ଏଇନା 12,000 ଟଙ୍କା ଦେବି, ତମର ଏଇନା କ୍ଲିୟର ହେଇଯିବ?
କଣଟା?
ରାକ୍ଷୀ ସହିତ।
ଚଳିବ।
ରାକ୍ଷୀ ସହିତ ତମର ଫିସିଂ କରିଦେବି ସାରା ଜୀବନ ପାଇଁ।
13,000 ବି ଦେବି, ଖାଲି ମୋର ରାକ୍ଷୀ ସହିତ ଫିସିଂ ହବା ଦରକାର।
ହଉ, ଠିକ ଅଛି, ମୁଁ ଯାଇକି ଆସୁଛି।
ଆବେ, ତୁ ନୁହେଁ, ମୁଁ କରିବି।
ନା ନା, ମୁଁ ଯାଇକି ଆସୁଛି, ଖାଲି ଫିସିଂ କରିକି ଆସୁଛି।
ନା, ମୁଁ କରିବି, ମୁଁ
ମୁଁ ଶୁଣିଲି ତମେ ରାତିରେ ବିଷ୍ଣୁ ପୁରାଣ ସେଠି ଦେଖିବାକୁ ଭଲ ଲାଗେ, ମୁଁ ଆଣିକି ରଖିଛି।
କିଏ କହିଲା ତତେ?
ଏଇ ସେ ଭାଇ କହିଲେ।
କିଏ କହିଲା?
ହଁ।
କାଲି ଗୋଟେ ଆଣିକି ଦବୁ ହେଲା। ଓକେ ଓକେ, ଫିସିଂ ତ ଫିସିଂ ଭିଡିଓ ଚଳିବ।
ଆରେ ରୁହ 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 ରୁହ, ଜାଣିଲ ତ, ଓକେ ହେଇଗଲା।
ବୁଝିଲି ବା।
ସୁବର୍ଣ୍ଣ ସୁଯୋଗ, ସେ ପୁରା ଫିସିଂ ହେଇଗଲା।
ତୁ ଏମିତି କହୁଛୁ, ମୁଁ 13,000 ଟଙ୍କା ଧରେଇଦେବି ଆଉ।
ନାହିଁ ଆଉ।
ତୁ ଖାଲି ଆସ, ଆମେ ଏଟିଏମ ରେ ଗଣେଇବା, ପଇସା କାଢିବା, ତୁ ତୋର ପଇସା ନେବୁ ଆଉ। ଖାଲି ମୁଁ ରାକ୍ଷୀ ସହିତ ଟିକେ ଫିସିଂ କରିବି। ତୁ ବା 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 ବା, ଯିବା।
ଏମିତି ମଜାଦାର ଭିଡିଓ ଦେଖିବା ପାଇଁ
ଆବେ, ସବସ୍କ୍ରାଇବ କରନ୍ତୁ ଆଉ କଣ ଠେଙ୍ଗା ମାରନ୍ତୁ ସେଥିରେ, ସେ ଯୋଉ ଲାଇକ୍ ଅଛି ସେଥିରେ ଟିକେ ଲାଇକ୍ କରନ୍ତୁ, ତାପରେ ଆମେ ପୁରା ଉଠିଯିବୁ।